ଦରମା ବୃଦ୍ଧି, ସୁରକ୍ଷା ପ୍ରଦାନ ସମେତ 10 ଦଫା ଦାବିରେ ଆଶାକର୍ମୀଙ୍କ ବିକ୍ଷୋଭ। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ବିକ୍ଷୋଭ କରାଯାଇଛି। ଆଶାକର୍ମୀଙ୍କ ଶିଶୁ ଏବଂ ମାତୃ ମୃତ୍ୟୁହାର କମିଛି, ହେଲେ ସେମାନଙ୍କ ସ୍ୱାର୍ଥ ରକ୍ଷା କେନ୍ଦ୍ର କିମ୍ବା ଗୋଟେ ଆଉ ଥରେ କହି ରଖେ, ଆଶାକର୍ମୀମାନଙ୍କ ପାଇଁ ଶିଶୁ ଏବଂ ମାତୃ ମୃତ୍ୟୁହାର ବର୍ତ୍ତମାନ କମିଛି ରାଜ୍ୟରେ, ହେଲେ ସେମାନଙ୍କ ସ୍ୱାର୍ଥ ରକ୍ଷା କେନ୍ଦ୍ର କିମ୍ବା ରାଜ୍ୟ ସରକାର ପଦକ୍ଷେପ ନେଉନଥିବା ଆଶାକର୍ମୀ ଅଭିଯୋଗ କରିଛନ୍ତି।
ଆମର ଦାବି ରଖାହେଇଛି ପ୍ରତି ଆଶା ମାନଙ୍କର 18,000 ଆଉ ସାଥୀମାନଙ୍କର 24,000, ସେ ହେଲା ଆମର ଦାବି। ଆଉ ପ୍ରତି CSC PSରେ ଆଶା ଗୃହ ନିର୍ମାଣ କରିବା। ଆଗାମୀ ଦିନରେ ଆମେ ପଲ୍ଲୀଠାରୁ ଦିଲ୍ଲୀ ଯାଇ ଆମେ ଯାଇପାରିବୁ, କାହିଁକି ନା ଆମ ନ୍ୟାଯ୍ୟ ଦାବି ଆମେ ପାଇବୁ, ଆମ ହକ୍ଟା ଆମେ ପାଇବୁ।
ଏତେ ଏତେ ଦୁଃଖ କରିକି ଆମେ ଯେତେବେଳେ ଲୋକମାନଙ୍କର ସେବା ଯୋଗାଇ ଦେଇଛୁ, ଆଉ ବର୍ତ୍ତମାନ ଯଦି ଆମର ଦୁଃଖ ନ ଶୁଣନ୍ତି ଆମେ ହତାଶା ହେଇଯିବୁ। ଏଇ ନିରାଶ ମୁହଁ ନେଇକି ଆମେ ଆସିଛୁ। ଯେତେବେଳେ ଆମ ଦାବି ଶୁଣା ନଯିବ, ଆମେ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବୁ ଯେ ବିକ୍ଷୋଭ କରିବୁ, କ'ଣ କରାଯିବ ତାର ଉଚିତ ଜବାବ ଆମେ ଦେବୁ। ଆଉ।